ମୋର ପ୍ରିୟ ସନ୍ତାନ, ତୋ ବାବା ଜାଣିଛି ମୋ ସନ୍ତାନ କେମିତି, ସେ କେମିତି କେତେ ବଡ଼ ବଡ଼ ସମସ୍ୟାକୁ ସେ କେମିତି ସହିଛି, ସେ କେତେ ତ୍ୟାଗ କରିଛି, ସବୁ ତୋ ବାବା ଦେଖିଛି ମୋ ସନ୍ତାନ। ତୁ ତ ଆଗେ ବହୁତ ବଡ଼ ବଡ଼ ସମସ୍ୟାକୁ ଦେଖିଛୁ ନା, ସହିଛୁ, ହେଲେ ଏବେ ମୋ ସନ୍ତାନର କ'ଣ ହେଲା? କ'ଣ ହେଲା ମୋ ସନ୍ତାନର? ମୋ ସାହସୀ ସନ୍ତାନ ଆଜି ଏତେ ଭାଙ୍ଗି ପଡ଼ିଲା କେମିତି? ସିଏ ପା ତା ବାବାର ସନ୍ତାନ, ତା ବାବାର ସନ୍ତାନ ହେଇ ସେ କେମିତି ଭାଙ୍ଗି ପଡ଼ିଲା? କେମିତି ମୋ ସନ୍ତାନ, ମୋ ପ୍ରିୟ ସନ୍ତାନ, ତୋ ବାବାର ସନ୍ତାନ ତୁ କେମିତି ଏତେ ଭାଙ୍ଗି ପଡ଼ିବ? କେବେ ନୁହଁ। ମୋ ସନ୍ତାନକୁ ଉଠିବାକୁ ପଡ଼ିବ, ସେ ନ ବସି ଦୌଡ଼ିବାକୁ ପଡ଼ିବ। ତୁ ମୋର ସାହସୀ ସନ୍ତାନ, ତୁ ଜମା ଭାଙ୍ଗି ପଡ଼ନା। ତୋ ବାବା ତୋ ସହ ପ୍ରତି ମୁହୂର୍ତ୍ତରେ ଅଛି। ତୁ ଯେତେବେଳେ ତୋ ବାବାକୁ ଖୋଜିବୁ, ତୋ ବାବା ସେତେବେଳେ କୋଉ ନା କୋଉ ରୂପରେ ଆସି ତତେ ଦେଖାଦବ ମୋ ସନ୍ତାନ। ତୋ ପାଖେ ପାଖେ ସବୁବେଳେ ତୋ ବାବା ଅଛି ଓ ସବୁ ସମୟରେ ତୋ ବାବା ତୋ ସାଙ୍ଗରେ ହିଁ ରହିଥିବ। ଭରସା ରଖ ତୋ ବାବା ଉପରେ। ତୋ ବାବା ସବୁ କ୍ଷେତ୍ରରେ ତୋ ସାଙ୍ଗରେ ରହିବ। ସେ କୋଉ ବି ପରିସ୍ଥିତିରେ ତୋ ହାତ ଛାଡ଼ିବନି କି ତତେ ଏକା କରିବନି। ତୁ ତାଙ୍କ ସନ୍ତାନ, ସେ ତତେ କେବେ ଏକା ହେବାକୁ ଦେବେନି ମୋ ସନ୍ତାନ। ତୁ ଧୈର୍ଯ୍ୟ ଧର। ଜୟ ସାଇରାମ।